ଏଇ ପିଲାଟା ଆମେ ଫାଇଟ୍ କରିବୁ, ଜେଲ୍ ଯିବୁ, ସବୁ କଥା କରିବୁ, ସୁଇସାଇଡ଼ ଗୋଟେ ପିଲାଟା ସେଠି ବସିଛି, ଆମକୁ ଡର ମାଡ଼ିବ ନାହିଁ କହିଲେ? ମୋର କିଛି କହିବାକୁ ଭାଇ ଇଚ୍ଛା ନାହିଁ ସିରିୟସଲି। ପରିବାରର ଗୋଟେ ପିଲା ଯେତେବେଳେ ଯାଇକି ସୁଇସାଇଡ଼ କରିବା ପାଇଁ ଏମିତି ଉପରେ ବସିଥିବ, ପାଟିରୁ ସେତେବେଳେ ବଚନ ବାହାରିବ ନାହିଁ। ମୁଁ କହିବା ପାଇଁ ବି କିଛି ଇଚ୍ଛା ନାହିଁ। ଗୋଟେ ପିଲା 530 କିଲୋମିଟର ଚାଲିକି ଆସିଲା, ସେ ଚାକିରି ମାଗିବାକୁ ଆସିନି କି ମୋର ଦରମା ବଢ଼ାଅ ବୋଲି କହିବାକୁ ଆସିନି। ସେ 2018ରେ ବି ଭେଟିଥିଲା ଯେ ମୁଖ୍ୟମନ୍ତ୍ରୀ ଯାହା ପ୍ରମିସ୍ କରିଥିଲେ 2013ରେ, ସେ ପ୍ରମିସ୍କୁ ସେ ମନେ ପକାଇବା ପାଇଁ ଆସିଥିଲା। ଯଦି 2018ରେ ଆପଣ ଭେଟିଥିଲେ, ଏବେ ଭେଟିବାର ଅସୁବିଧା କ'ଣ ଅଛି? ମୁଁ ମୋର ନାଗରିକ ହିସାବରେ ମୋର କ'ଣ ମୋ ସିଏମ୍କୁ ଭେଟିବାର ଅଧିକାର ନାହିଁ? ମୋ ସିଏମ୍ ମୋଠୁ କାହିଁ ଏତେ ଦୂରେଇକି ରହୁଛନ୍ତି? ୟା ତ ସିଏମ୍ ଇନହ୍ୟୁମାନ୍ ହେଇଯାଇଛନ୍ତି, ଅସମ୍ବେଦନଶୀଳ ହେଇଯାଇଛନ୍ତି, ନାଇଁ ତ ସିଏମ୍କୁ କାନରେ ଏ କଥା ପଡ଼ୁନାହିଁ। ପୋଲିସ ପ୍ରଶାସନ
ଭେଟିବାର କ'ଣ ଏଇଟା କ'ଣ ଉପାୟ? ଏଇଟା ଗୋଟେ
ଆପଣ ମୋତେ କହିଲେ କ'ଣ ଉପାୟ? ଆପଣ ତ ସାମ୍ବାଦିକ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କଥା କହିବି। ଆପଣ ମୋତେ ବାଟଟେ କୁହନ୍ତୁ ଯେଉଁ ବାଟରେ ଜଣେ ନାଗରିକ
ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଏଇଟା କ'ଣ ଠିକ୍?
ଆମ୍ବୁଲାନ୍ସ ପାଇଁ ବାଟ କେଉଁଟା ଆପଣ ଜାଣିଛନ୍ତି? ଆମ୍ବୁଲାନ୍ସ ପାଇଁ ବେଟର ବାଟ କ'ଣ ଅଛି ମୁଁ କହିପାରିବି, ଆପଣ କହିପାରିବେ। ଆପଣ ମୋତେ ଏଠି କୁହନ୍ତୁ ବାଟ କ'ଣ ଅଛି ଗୋଟେ ନାଗରିକ ହିସାବରେ ଗୋଟେ ସିଏମ୍କୁ ଭେଟି ପାରିବ? 530 କିଲୋମିଟର ଜଣେ ଚାଲିକି ଆସୁଛି ଭାର ନେଇକି 30 କେଜି ଓଜନର, ସେ ଏଠି 5 ଦିନ ସାଇଲେଣ୍ଟଲି ବସୁଛି, ନା ସ୍ଲୋଗାନ ସେ ଦେଉଛି ନା କାହା ବିରୁଦ୍ଧରେ ସେ କହୁଛି, ଅପେକ୍ଷାରେ ବସୁଛି ଗୋଟେ ପଜିଟିଭ୍ ରେସ୍ପନ୍ସ ମିଳିବ। ଆପଣ ଜଣେ ସାମ୍ବାଦିକ ଭାବରେ ମୋତେ କୁହନ୍ତୁ, ଗୋଟେ କମନ୍ ସିଟିଜେନ୍ ସିଏମ୍କୁ ଭେଟିବା ପାଇଁ କ'ଣ ବାଟ ଅଛି, ପ୍ରପର୍ we କ'ଣ? ଯଦି ସେଇଟା ଥିବ, ମୁଁ ଏବେ ତାକୁ ଫୋନ୍ କରି କହିବି ଏଇ ବାଟରେ ବାପା ତୋର ହେଇଯିବ। ମୁଁ କହୁନି ଏ ବାଟ ଠିକ୍। ଆମେ ବି ତାକୁ ବାରମ୍ବାର ଫୋନ୍ କରି ମନା କରୁଛୁ ଯେ ଗୋଟେ ଫାଇଟର ଫାଇଟ୍ କରେ, ସେ କେବେ ସୁଇସାଇଡ଼ର ବାଟ ଆପଣାଏ ନାହିଁ। ସୁଇସାଇଡ଼ରେ ସମାଜର କ୍ଷତି ହେବ, କାରଣ ସିଏ ଆମ ୟଙ୍ଗ ଜେନେରେସନ୍ ପାଇଁ ସେ ଇନ୍ସପିରେସନ୍, ସେ ଆମ ପାଇଁ ଇନ୍ସପିରେସନ୍, ସୋସାଇଟିର ସେ ଆସେଟ୍। ତାଙ୍କର କ୍ଷତି ହେଲେ ସିଏମ୍ର କିଛି ହେଇଯିବ ନାହିଁ, ତା ଭୋଟ ବ୍ୟାଙ୍କ କିଛି ଏପଟ ସେପଟ ହେବାର ଅଛି, ହେବାର ନାହିଁ, ଆମର କ୍ଷତି ହେବ ଭାଇ। ଆମେ ତ ସେଥିପାଇଁ ବାରମ୍ବାର ବୁଝାଉଛୁ। ଆପଣ କ'ଣ ହେଉଛି ଭାଇ ଶୁଣନ୍ତୁ, ତା ଫ୍ରଷ୍ଟ୍ରେସନ୍ର ଲେବୁଲ୍ କ'ଣ ସିଏ ଜାଣିଥିବ। ଆମେ ହୁଏତ ତା ସାଙ୍ଗରେ ଆସି ବସୁଛୁ, ରାତିରେ ବସିଛୁ, ସକାଳେ ଆସୁଛୁ, ଖାଇଲ ନାହିଁ ପଚାରୁଛୁ, କ'ଣ କେମିତି କରିବା ଆନ୍ଦୋଳନ ଆମେ ବୁଝୁଛୁ, କିନ୍ତୁ ସେ ଏଭଳି ଗୋଟେ ଆଟେମ୍ପ୍ଟ ନେବେ ଆମେ ଆମ ଏକ୍ସପେକ୍ଟେସନ୍ ବାହାରେ ମଧ୍ୟ ଥିଲା। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଗୋଟେ ଫାଇଟର କେବେ ସୁଇସାଇଡ଼ର ବାଟ ଆପଣାଏ ନାହିଁ। ଆପଣ ଆମକୁ ସବୁବେଳେ ଦେଖୁଛନ୍ତି ଆମେ ଫାଇଟ୍ କରୁଛୁ, ଆନ୍ଦୋଳନରେ ବସୁଛୁ, ସତ୍ୟାଗ୍ରହରେ ବସୁଛୁ, କିନ୍ତୁ ସୁଇସାଇଡ଼ଟା କେବେ ବାଟ ନୁହଁ। ଆପଣ କିଛି ଏଭଳିଆ କରନ୍ତୁ ଯେ ସିଏ ଆପଣଙ୍କୁ ଭେଟ କରିବା ପାଇଁ ଆସିବେ। କିନ୍ତୁ ସେ ପିଲା ଯେତେବେଳେ ଫ୍ରଷ୍ଟ୍ରେସନ୍ ମାନସିକ ସ୍ତରରେ ଯେଉଁଭଳିଆ ସେ ୱିକ୍ ହେଇଯାଇଛି, ଏ ଷ୍ଟେପ୍ ନେବା ପାଇଁ ସେ ବାଧ୍ୟ ହୋଇଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ପୋଲିସ ପ୍ରଶାସନର କଥା। ଆମେ ବି ଏଠି ଦୁଇ ଚାରି ଜଣ ଗଲୁ ଯେ ଆମେ ଭେଟିକି ଆସିବୁ, କହିବୁ ଯେ ଆପଣ ଗୋଟେ ଅଫିସିଆଲ ଲେଟର୍ ତ କରନ୍ତୁ, ଭେଟିବେ ନା ଭେଟିବେ ଦୂରର କଥା, ଅଫିସିଆଲ ଲେଟର୍ ସିଏମ୍ଙ୍କ ଅଫିସ, ଆପଣ ଏତେ ଇନସେନ୍ସିଟିଭ୍ କେମିତି ହେଇଯିବେ? ମୋ ସିଏମ୍କୁ ମୁଁ କାହିଁ ଭେଟି ପାରିବି ନାହିଁ? ମୁଁ ଏ ରାଷ୍ଟ୍ର ନାଗରିକ ନୁହେଁ କି? ଆପଣ ମୋ ଭୋଟ ପାଇକି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି କି? ଆପଣଙ୍କ ମହାପ୍ରଭୁ, ଆପଣ ଭେଟିବେ ନାହିଁ?